ହେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ସୁବଳ welcome କରୁଛି SLB YouTube ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆପଣଙ୍କ ଲାଇଟ୍ଟା ପୁରା ରଢ଼ ଚାଲୁଥିବ। ତ ଆସିକିନା ପହଞ୍ଚିଗଲୁ ଟିକାବାଲି। ଏଇ ଜାଗାରେ ଭଲ ଭ୍ୟୁ ଆସେ, ତ ଦେଖିପାରୁଥିବେ ଏଇଠି ପଛପଟେ ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି। ଆଉ ଏଠି ସବୁ ସାଙ୍ଗମାନେ ଆସିଛନ୍ତି, ରିଲ୍ ଫିଲ୍ ଟିକେ ବନେଇବେ। ସୌମ୍ୟ ରାଜ ସାମି ସାମି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜାରା ଖାରା ଲାଗୁଛି ନା ବ୍ୟାକଗ୍ରାଉଣ୍ଡଟା?
ହଁ ସାଙ୍ଗମାନେ, ଆପଣମାନେ ଯଦି ଏହି ଜାଗାକୁ ଆସିନାହାନ୍ତି ତାହେଲେ ନିଶ୍ଚୟ ଗୋଟେ ଥର ଆସନ୍ତୁ, ଏହି ଜାଗାର ମଜା ନିଅନ୍ତୁ, ଏହି ଜାଗାର ଭ୍ୟୁ ନିଅନ୍ତୁ, ଏହି ଜାଗାରେ ଫଟୋ ଉଠାନ୍ତୁ, ଏହି ଜାଗାରେ ସବୁ କରନ୍ତୁ। କିନ୍ତୁ ଏହି ଜାଗା ଆମର ନୂଆ ଜାଗା, ତ ଆସିକି ମଜା ନେଇପାରିବେ।
ଆପଣମାନେ ଯଦି ଏହି ଜାଗାକୁ ଆସିନାହାନ୍ତି ତାହେଲେ ଏହି ଜାଗାକୁ ଆସନ୍ତୁ, ଆସିକି ମାନେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ନିଅନ୍ତୁ, ଆଉ ଭଲ ଫଟୋ ଆସିବ ଆଉ ଭିଡ଼ିଓ ବି ଭଲ ହୁଏ ଏଇ ଜାଗାରେ। ତ ଆସିକି ଭିଡ଼ିଓ ବନେଇକି ଯାଆନ୍ତୁ। ଏପଟେ ମାନେ ବ୍ୟାକଗ୍ରାଉଣ୍ଡଟା ଭଲ ଆସୁଛି ଏଇଠି, ତ ଆସିକି ରିଲ୍ସ କରିକି ଯାଆନ୍ତୁ। ଆଉ ଆପଣମାନଙ୍କୁ 100% କହୁଛି କି ମାନେ ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣମାନେ ଯଦି ଏଇ ଜାଗାରେ ରିଲ୍ ବନେଇବେ, ଭ୍ୟୁ ଯିବ ନିଶ୍ଚୟ 2Kରୁ ଉପରକୁ ଯିବ ଭ୍ୟୁ। ତ ଆସିକି ରିଲ୍ସ ବନାନ୍ତୁ। ଏଇ ଟିକାଲରେ ବି ମାନେ ଭଲ ଭଲ ଲୋକେସନ୍ ଅଛି, ଆସିକି ରିଲ୍ ବନେଇ ପାରିବେ।
ଏଇଠି ଦେଖନ୍ତୁ, ମୁଁ ମଧ୍ୟ ରିଲ୍ସ ବନଉଛି, ଆଉ ଆପଣମାନେ ବି ଆସନ୍ତୁ, ଏମିତି ମୋ ଭଳିଆ ରିଲ୍ସ ବନେଇବେ ଆଉ ମଜା ନେଇପାରିବେ। ଆମର ଟିକାଲି ବ୍ୟାକଗ୍ରାଉଣ୍ଡ ପୁରା ମଜା ନେଇପାରିବେ। ଆଉ ଆସନ୍ତୁ, ଭଲ ଭଲ ଫଟୋ ଉଠେଇକି ଯିବେ। ମୁଁ ଗୋଟେ ଥର ତ କରିପାରିଲିନି, ଆଉ ଥରେ ରିଲ୍ କରୁଛି। ଦେଖନ୍ତୁ, ଆପଣମାନେ ଯେତେ ଥର କରିପାରିବେ ସେତେ ଥର ରିଲ୍ ବନେଇ ପାରିବେ। ତ ଆସିକି ଗୋଟେ ଥର ମାନେ ଭିଜିଟ୍ କରିକି ଯାଆନ୍ତୁ, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏହି ଟିକାବାଲିର ଜାଗାଟା। ଏଇଟା ହେଉଛି ଆମର ନୂଆ ଜାଗା। ତ ଆପଣମାନେ ଆସିବେ, ପୁରୁଣା ବସ୍ ଷ୍ଟାଣ୍ଡରୁ ଉପରକୁ ଆସିବେ, ଉପରେ ଗୋଟେ ମନ୍ଦିର ଅଛି, ମନ୍ଦିରର ଭିତରକୁ ପଶିକି ଏଇଟା ଜାଗା ଅଛି। ତ ଆସିକି ମଜା ନେଇପାରିବେ ଆଉ ବାସ୍ ଦେଖିକି ମାନେ ମଜା ନିଅନ୍ତୁ, ଆଉ ଆସିଲେ ତ ବହୁତ ସାରା ମଜା ନେବେ।
ଏଇ ଜାଗାରେ ଆମର ରିଲ୍ସ ଫିଲ୍ସ ବନା ସରିଲା। ଏଇନା ଏବେ ବସ୍ ଷ୍ଟାଣ୍ଡକୁ ଟିକେ ଯାଇକି ଦେଖାଉଛି ଆଉ କେମିତି କ'ଣ ସବୁ ହବ ମାନେ ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ତ ରହି ରହି ପୁରା ମାନେ ଏଇଠି ତ ରହି ରହି ପୁରା ଝାଲନାଳ ହେଇଗଲାଣି, ଦେଖିପାରୁଥିବେ ଏଇଠି ଝାଳ ସବୁ ହେଇଗଲାଣି। ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ କେଜାଣି ଜାଣିନି, ମୋତେ ତ ପ୍ରବଳ ଗରମ ହେଲାଣି। ଆଉ ଯାଇକି ଦେଖିବା ସେପଟେ କେମିତି କ'ଣ ସବୁ ହେଉଛି, ଆଉ ବାସ୍ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଟିକେ କଲା ବୋଲେ ତ ଗ୍ୟାରେଣ୍ଟି ଭାଇରାଲ ହୁଏ ଆଉ।
ହଁ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି କି ମୁଁ ପୁରୁଣା ବସଷ୍ଟାଣ୍ଡରୁ ଉପରକୁ ଯିବା ପାଇଁ, ତ ଆପଣମାନେ ଦେଖିଲେ ଆମେ ଉପରକୁ ଯାଇଥିଲୁ, ଏବେ ବର୍ତ୍ତମାନ ପାଇଁ ତଳକୁ ଆସିଛୁ କେଉଁ ରାସ୍ତା ଦେଇକି। ତ ଆପଣମାନେ ଯଦି ଯିବେ ତାହେଲେ ଏଇ ରାସ୍ତା ଦେଇକି ଯାଆନ୍ତୁ, ମାନେ ଆମେ ଯେଉଁପଟେ ଆସିଲୁ ସେଇ ରାସ୍ତା ଦେଇକି ଯାଆନ୍ତୁ। ଏବେ ତ ଯାଉଛୁ ଆମେ ମାନେ ନୂଆ ବସଷ୍ଟାଣ୍ଡକୁ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ଟିକାଲର ନୂଆ ବସଷ୍ଟାଣ୍ଡଟା ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ତ ଯାଇଛି କିନ୍ତୁ ସେ ଭିତରକୁ ଯାଇନି, ତ ଆଜି ଯାଇକି ଦେଖିବା କେମିତି କ'ଣ ସବୁ ସେଇଠି ଫ୍ୟାସିଲିଟି ସବୁ କ'ଣ କ'ଣ ସବୁ ରହୁଛି, ସେଇଟା ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଡେରି ନକରି ନୂଆ ବସଷ୍ଟାଣ୍ଡ। ଆସିକି ପହଞ୍ଚିଗଲା ଆମର ଟିକାଲିର ନୂଆ ବସଷ୍ଟାଣ୍ଡରେ। ତ ଏଇଠି ଦେଖନ୍ତୁ ଆମର ଟିକାଲି ନୂଆ ବସଷ୍ଟାଣ୍ଡ। ତ ଏ ଭିତରେ ସବୁ କ'ଣ କ'ଣ ଅଛି, ମାନେ ଫ୍ୟାସିଲିଟି କ'ଣ ସବୁ ରହୁଛି ସେଇଟା ଦେଖିବା। ଆଉ ଭିତରେ ତ ପୁରା ଏସି ଲାଗିଛି, ଭିତରକୁ ଯାଇକି ମଜା ମାନେ ଆରାମ କରିପାରିବେ, ସେମିତି ପ୍ରକାର ସବୁ ଅଛି। ତ ଚାଲନ୍ତୁ ଏଇଠି ଟିକେ ଆମର କେତେ କ'ଣ ଫଟୋ ସୁଟ୍ ରିଲ୍ ଫିଲ୍ସ ଟିକେ କରିଦେବା।
ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମର ଟିକାଲର ନୂଆ ବସ୍ ଷ୍ଟାଣ୍ଡରେ। ତ ଏଇନା ଏବେ ଏଇଟା ଟିକେ ଆମର ଫଟୋ ସୁଟ୍ ରିଲ୍ସ ଫିଲ୍ସ କରାହବ। ଆଉ ଏଇଠି ଦେଖନ୍ତୁ, ଏଇ ନୂଆ ବସ୍ ଷ୍ଟାଣ୍ଡରେ ଏମିତି ସବୁ ପାଣି ସୁବିଧା ଅଛି। ଦେଖନ୍ତୁ, ଏମିତି ସବୁ ପାଣି ସୁବିଧା ଅଛି ଏଇ ବସ୍ ଷ୍ଟାଣ୍ଡରେ। ଆଉ ସେପଟେ ତ ଆମର ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ସେଇଠି କିଛି ଏମିତି ମାନେ ସୁବିଧା ନାହିଁ। ଆଉ ଏଇ ବସ୍ ଷ୍ଟାଣ୍ଡରେ ପୁରା ଫୁଲ୍ ସୁବିଧା ଅଛି। ସେପଟେ ନାହିଁ କି ସେପଟେ? ଏଇଟା ହେଲା ଆମର ନୂଆ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ଦେଖନ୍ତୁ ଟିଭି ମଧ୍ୟ ଲାଗିଛି ଏଇଠି। ଟିଭି।
ଚାଲୁଛି ମଧ୍ୟ।
ଆଉ ଏଇଟା ମସ୍ତରେ ବନେଇବା, ପଳେଇବା।
ଏଇଟା ଏମିତି ସବୁ ଅଛି। ଆଉ ଏଠି ଦେଖନ୍ତୁ, ବସ୍ ବି ଅଛି, ବସ୍ ଷ୍ଟାଣ୍ଡ ଆମର ଜୁବଲି ବସ୍ଟା ଅଛି ଆଉ।
ହଁ ସାଙ୍ଗମାନେ, ଆପଣମାନେ ଯଦି ଏହି ଟିକାବାଲିର ନୂଆ ବସଷ୍ଟାଣ୍ଡ ଦେଖିନାହାନ୍ତି, ତାହେଲେ ଆସିକି ଦେଖିପାରିବେ। ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଭିତରେ ତ ପୁରା ବହୁତ ସାରା ଫ୍ୟାସିଲିଟି ଅଛି ଏଇ ମାନେ ଘର ଭିତରେ। ତ ଆସିକି ମଜା ନେଇପାରିବେ ଆଉ ଆପଣଙ୍କର ସ୍ମୃତି ପାଇଁ ଗୋଟେ ଫଟୋ ଉଠେଇକି ଯିବେ, ତାକି ସ୍ମୃତି ଭଳିଆ ରଖିବେ।